ପ୍ରତ୍ୟେକ ଦିନ ଗୋଟେ ଭୟ ହଜାର ହଜାର ଓଡ଼ିଆ ଷ୍ଟୁଡେଣ୍ଟସ୍ ମାନଙ୍କ ମନ ଭିତରେ ଥାଏ, ଏସ୍ପେସିଆଲି ଯୋଉମାନେ ଗାଁରୁ ବିଲଙ୍ଗ କରନ୍ତି, ଯୋଉମାନେ ଗଭର୍ଣ୍ଣମେଣ୍ଟ କଲେଜରେ ପଢିଛନ୍ତି, ଯୋଉମାନେ ଓଡ଼ିଆ ମିଡିୟମରେ ପଢିଛନ୍ତି, ଯୋଉମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢିଛନ୍ତି, ଯୋଉମାନେ ଫାଇନାନ୍ସିଆଲି ଷ୍ଟ୍ରଗଲ କରୁଛନ୍ତି, ସେମାନଙ୍କ ମନ ଭିତରେ ଏଇ କ୍ୱେଶ୍ଚନଟା ଥାଏ। ସେ କ୍ୱେଶ୍ଚନଟା ଆଉ ସେ ଭୟଟା କଣ? Can students like us really crack OAS ever? ଆମ ଭଳିଆ ଷ୍ଟୁଡେଣ୍ଟ କେବେ ଲାଇଫରେ ଓଏଏସ୍ କ୍ଲିୟର କରିପାରିବେ କି ବା କୌଣସି ସିଭିଲ ସର୍ଭିସେସ୍ କ୍ଲିୟର କରିପାରିବେ କି? ବହୁତ ହି ଆସ୍ପିରାଣ୍ଟସ୍ ଏ କଥା ପଚାରି ପାରନ୍ତିନି ପବ୍ଲିକଲି, କାରଣ ତାଙ୍କୁ ଲାଗେ କି ସେ ଯଦି ପଚାରିବେ କିଏ ହସିଦବ କି। କାରଣ ସେମାନେ କଣ କରୁଛନ୍ତି, ଆଜିକା ଡେଟ୍ରେ ଯୋଉ ସୋସିଆଲ ମିଡିଆର ଯୁଗ ଅଛି, ସେଥିରେ ସେମାନେ ଟପର ମାନଙ୍କୁ ଦେଖିଲେ ଇଂଲିଶରେ କହିବାର, ଗ୍ରୁପ ଡିସ୍କସନ ଦେଖିଲେ ଇଂଲିଶ, ଯୋଉଠି ଇଂଲିଶ ମାହୋଲରେ ସେମାନେ ଦେଖିଲେ, ସେମାନେ ନିଜକୁ ନିଜେ ଡିମୋଟିଭେଟ ହେଇଗଲେ କି ନାଇଁ, ଆମେ କେବେ ସେ ଜାଗାରେ ବସି ପାରିବୁନି, ଆମେ କେବେ ସେମିତି କହିପାରିବୁନି। ଏଇ ଯୋଉ ଇନଫେରିୟରିଟି କମ୍ପ୍ଲେକ୍ସ ନା, ଏଇଟା ଡେଭଲପ ହୁଏ। ଏହା ଦ୍ୱାରା କଣ ହୁଏ? ବହୁତ ବଡ ବଡ ସ୍ୱପ୍ନ ଭାଙ୍ଗିଯାଏ। ସମୟ ଥିଲା, ସେ ପିଲା ଭାବୁଥିଲା କି ମୁଁ ସବୁ କିଛି କରିପାରିବି, ବଟ୍ ଗୋଟିଏ ସେଲ୍ଫ ଡାଉଟ, ଗୋଟିଏ ଭୟ, ଇଂଲିଶ ତା ପାଖରୁ ସବୁ ଛଡେଇ ନେଲା। ସେ ଆଜି ଭାବୁଛି କି ନାଇଁ, ମୋ ଦ୍ୱାରା କିଛି ହବ ନାହିଁ। In today's video, I would try my level best to make you understand and to make you realize that this is just a fear, nothing else. This is just a self doubt, nothing else. You can do whatever you want to do. You can become whatever you want to become. It's just that you need to make yourself understand that English is just a language, nothing else. ଯେମିତି ତମେ ଜନ୍ମ ହେଇକି ଓଡ଼ିଆ, ଖଣ୍ଡି ଓଡ଼ିଆ କହିଲ, ପ୍ରଥମେ ତ କହିପାରିଲନି, ଠାରରେ ସବୁ ଜିନିଷ ହେଲା, ତାପରେ ଧୀରେ ଧୀରେ କହିଲ, ଖଣ୍ଡି ଓଡ଼ିଆ କହିଲ, ଭୁଲ କଲ, ଶିଖିଲ। ସେମିତି ଲାଙ୍ଗୁଏଜଟା ହଉଛି ସେମିତି। ଓଡ଼ିଆ ହଉ, ଇଂଲିଶ ହଉ, ହିନ୍ଦୀ ହଉ, ମରାଠୀ ହଉ, ପ୍ରତ୍ୟେକ ଲାଙ୍ଗୁଏଜ ଟାଇମ ଲାଗେ ଶିଖିବା ପାଇଁ, ତା ପାଇଁ ପ୍ରାକ୍ଟିସ ଦରକାର ହୁଏ। ତ ତାର ଗୋଟେ ବଡ ହାୱା ବନେଇକି ରଖିଛନ୍ତି କିଛି ପିଲା, ଆଉ ତାର ଫାଇଦା କୋଉମାନେ ନଉଛନ୍ତି? କୋଚିଂ ସେଣ୍ଟର ବାଲା। ଭୟର ଚୂର୍ଣ୍ଣ ବିକ୍ରି କଲେ, ତାଙ୍କର କୋଚିଂ ସେଣ୍ଟର ଚାଲିଲା। Let me be very honest with you and answer the question: can Odia medium students crack OAS? The answer is absolutely yes. ତମକୁ କେବଳ ଚ୍ୟାଲେଞ୍ଜେସକୁ ଆଇଡେଣ୍ଟିଫାଏ କରିବାର ଅଛି, ତମକୁ ସ୍ମାର୍ଟ ଷ୍ଟ୍ରାଟେଜିଜ ଆଡପ୍ଟ କରିବାର ଅଛି। ସେ ଷ୍ଟ୍ରାଟେଜି ପାଇଁ ମୁଁ ଅଛି, ବହୁତ ସାରା ମେଣ୍ଟର୍ସ ଅଛନ୍ତି, ତମେ ଫଲୋ କରିପାରିବ, ତାଙ୍କ ପାଖରୁ ଶିଖିପାରିବ। କୌଣସି ପ୍ରକାର ଭୟ କରିବାର ନାହିଁ। ମନରୁ ବାହାର କରିଦିଅ ସେଲ୍ଫ ଡାଉଟ। ତମେ ଓଏଏସ୍ ହବା ପାଇଁ ଚାହୁଁଛ, ତମେ ଆଇଏଏସ୍ ହବା ପାଇଁ ଚାହୁଁଛ, ତମେ କୌଣସି ପ୍ରକାର ବଡ ଗଭର୍ଣ୍ଣମେଣ୍ଟ ଏକ୍ଜାମ କ୍ଲିୟର କରିବା ପାଇଁ ଚାହୁଁଛ, ନିଶ୍ଚିତ କରିପାରିବ। Nobody will ever be able to stop you. It is you who can stop yourself. ଏଇଟା ମନେ ରଖିଥ। ନମସ୍କାର, ମୁଁ ପ୍ରକାଶ, ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଆଇଆଇଟିଏନ୍ ମେଣ୍ଟର ଆଉ ଏକ ଭିଡିଓରେ। ଏଇ ଭିଡିଓଟି ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି ଯୋଉମାନେ ଓଡ଼ିଆ ମିଡିୟମ ସ୍କୁଲରେ ପଢିଛନ୍ତି, ଯୋଉମାନେ ଓଡ଼ିଆ ମିଡିୟମରେ ପଢିଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲରେ, ଗଭର୍ଣ୍ଣମେଣ୍ଟ କଲେଜରେ, ଯୋଉମାନେ ଫାଇନାନ୍ସିଆଲି ୱେଲ୍ ଅଫ୍ ନୁହନ୍ତି, ଯୋଉମାନଙ୍କର ଫାଇନାନ୍ସିଆଲ କଣ୍ଡିସନ ଠିକ ନାହିଁ। ସେ ଭିଡିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ନିଶ୍ଚିତ ଭାବେ କ୍ଲାରିଟି ମିଳିବ କି ଓଡ଼ିଶା ସିଭିଲ ସର୍ଭିସେସ୍, ଓସିଏସ୍ କେମିତି କ୍ଲିୟର କରିବେ, ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସେସରେ କେମିତି ଯୋଗ ଦେବେ। ଚାଲନ୍ତୁ, ଆଜିର ଭିଡିଓ ଆରମ୍ଭ କରିବା। The real problem is not the language. କାହିଁକି ମୁଁ ଏମିତି କହୁଛି? ପ୍ରଥମ କଥା ହେଲା, ଯୋଉ ବଡ ପ୍ରୋବ୍ଲେମ ଆମେ କହୁଛନ୍ତି ନା, ସେ ବଡ ପ୍ରୋବ୍ଲେମ ହେଲା ସେଲ୍ଫ ଡାଉଟ ଆଉ ଫିୟର। ଆମେ ଭାବୁଛନ୍ତି କି ଯୋଉମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢିଛନ୍ତି, ସେମାନେ ଆଗକୁ ବଢି ପାରିବେନି, ଯୋଉମାନେ ଇଂଲିଶ ମିଡିୟମ ସ୍କୁଲରେ ପଢିଛନ୍ତି, ଯୋଉମାନେ ସିଟିରେ ପଢିଛନ୍ତି, ଯୋଉମାନେ କୋଚିଂ ନଉଛନ୍ତି, ସେଇମାନେ ହିଁ କ୍ରାକ୍ କରିପାରିବେ, ବାକି ଆଉ କେହି କ୍ରାକ୍ କରିପାରିବେ ନାହିଁ। ଏଇଟା ଆମେ ଆମ ମନରେ ଗୋଟେ କ୍ରିଏଟ କରିକି ରଖିଛନ୍ତି, ଯୋଉଟାକୁ ଆମେ ସେଲ୍ଫ ଡାଉଟ କହୁଛନ୍ତି। But the real exam doesn't work like social media. ତା ମାନେ କଣ? ତମେ ଏସବୁ ଜିନିଷ ସୋସିଆଲ ମିଡିଆରେ ଦେଖିଲ, ବଟ୍ ଯୋଉ ଓଏଏସ୍ ଏକ୍ଜାମ ଅଛି ବା ଯୋଉ ଓଡ଼ିଶା ସିଭିଲ ସର୍ଭିସେସ୍ ଏକ୍ଜାମ ଅଛି, ସିଏ କଣ ଦେଖେ? ସିଏ ଦେଖିବ ତମେ ସୋସାଇଟି ବିଷୟରେ କେତେ ଜାଣିଛ, ତମେ ଓଡ଼ିଶା ବିଷୟରେ କେତେ ଜାଣିଛ, ତମର ଆୱାରନେସ୍ କେତେ ଅଛି, ତମର ଏନାଲିଟିକାଲ ଏବିଲିଟି କେତେ ଅଛି, ତମେ କେମିତି ପରସିଭ କରୁଛ କୌଣସି ପ୍ରକାର ଇସ୍ୟୁକୁ, ତମର କନସିଷ୍ଟେନ୍ସି, ତମର answer writing ability, discipline, patience, ଏ ସବୁ ଜିନିଷ ଏ ଏକ୍ଜାମ ଟେଷ୍ଟ କରେ, ନା କି ତମର ଇଂଲିଶ। ଇଂଲିଶଟା କେବଳ ଫଙ୍କସନାଲ ହେଲେ ଚଳିବ, ପଢିବ, ବୁଝିବ, ଅଣ୍ଡରଷ୍ଟାଣ୍ଡିଂ ଆଣ୍ଡ ଫ୍ଲୁଏନ୍ସି ନଥାଉ, କହିପାରୁଥିବ, ଏତିକି ଦରକାର ଏକ୍ଜାମିନେସନ ପାଇଁ। That's it. ତମେ ଯେତେବେଳେ ପ୍ରିପାରେସନ ଆରମ୍ଭ କରିବ, ତମର ଇଂଲିଶ ଲେଭେଲ ଯୋଉ ଲେଭେଲରେ ଅଛି, ଯେତେବେଳେ ପ୍ରିପାରେସନ ଖତମ କରିବ ନା, ତମର ଇଂଲିଶ ଲେଭେଲ ଅଲଗା ଲେଭେଲକୁ ଯାଇ ପହଞ୍ଚିବ। ବଟ୍ ତମେ ପ୍ରିପାରେସନ ଆରମ୍ଭ ପୂର୍ବରୁ ହିଁ ସେଲ୍ଫ ଡାଉଟ କରିକି ବସି ଯାଉଛ, ଯୋଉଟା କି ତମକୁ ଆଗକୁ ବଢିବାକୁ ଦଉନି। ଏଥିରେ ଦିଟା ସିନାରିଓ ଅଛି। ଗୋଟେ ସିନାରିଓ ହେଲା କି ବହୁତ ସାରା ଷ୍ଟୁଡେଣ୍ଟ ଅଛନ୍ତି, ଯୋଉମାନେ ସିଟିରୁ ପଢିଛନ୍ତି ବା ଯୋଉମାନେ ଇଂଲିଶ ମିଡିୟମ ସ୍କୁଲରୁ ପଢିଛନ୍ତି, ସେମାନେ ବହୁତ ଭଲ ଇଂଲିଶ କହିପାରିବେ। ବଟ୍ ଗୋଟେ ଇସ୍ୟୁଜ ଆସିଲେ ନା, ସେଟାକୁ ଡିପଲି ଆନାଲାଇଜ କରିବା, କନସେପ୍ଟ କ୍ଲାରିଟି ଆଣିବା ତାଙ୍କୁ ଟିକେ ଇସ୍ୟୁଜ ହୁଏ। ସିମିଲାରଲି ବହୁତ ସାରା ରୁରାଲ ଏରିଆ ଷ୍ଟୁଡେଣ୍ଟସ ଅଛନ୍ତି, ଯୋଉମାନେ ଇସ୍ୟୁଜକୁ ଭଲସେ ଆନାଲାଇଜ କରିପାରନ୍ତି, ଅଣ୍ଡରଷ୍ଟାଣ୍ଡିଂ ଭଲସେ ଡେଭଲପ କରିପାରନ୍ତି, କନସେପ୍ଟ କ୍ଲାରିଟି ଆଣିପାରନ୍ତି, ବଟ୍ ସେଟାକୁ ଏକ୍ସପ୍ରେସ କରିପାରନ୍ତି। ତ ଦି ସାଇଡରେ ପ୍ରୋବ୍ଲେମ ଅଛି। It's not like କି କେବଳ ରୁରାଲ ଏରିଆ ଷ୍ଟୁଡେଣ୍ଟସ ମାନଙ୍କ ଭିତରେ ପ୍ରୋବ୍ଲେମ ଅଛି। ତ କୋଉଠି ନା କୋଉଠି ଦି ଜଣଙ୍କୁ ଷ୍ଟ୍ରଗଲ କରିବାକୁ ପଡେ। ଯିଏ ଭଲ ଇଂଲିଶ କହୁଛି, ତାକୁ ଯଦି କନସେପ୍ଟ ଅଣ୍ଡରଷ୍ଟାଣ୍ଡିଂ ନାହିଁ, କନସେପ୍ଟ କ୍ଲାରିଟି ନାହିଁ, ତାକୁ ଷ୍ଟ୍ରଗଲ କରିବାକୁ ପଡିବ, ଶିଖିବାକୁ ପଡିବ। ସେ ଷ୍ଟ୍ରଗଲ କରିବ, ଶିଖିବ ଆଣ୍ଡ ଦେନ୍ କ୍ଲିୟର କରିବ। ସିମିଲାରଲି ଜଣେ ଯଦି କନସେପ୍ଟ କ୍ଲାରିଟି ଆଣୁଛି, ଜଣେ ଯଦି ଆନାଲାଇଜ କରିପାରୁଛି, ତାକୁ ଇଂଲିଶର ଟିକେ ଫ୍ଲୁଏନ୍ସି ଆଣିବାର ଅଛି, ପ୍ରାକ୍ଟିସ କରିବାକୁ ପଡିବ, ଅଣ୍ଡରଷ୍ଟାଣ୍ଡିଂ ଡେଭଲପ କରିବାକୁ ପଡିବ ଇଂଲିଶକୁ ନେଇକି। ସୋ ଆମେ ମାନେ ଏଇ ଯୋଉ ଷ୍ଟାଣ୍ଡାର୍ଡଟା ସେଟ୍ କରିଛନ୍ତି, ଇଂଲିଶ ମାନେ ଇଣ୍ଟେଲିଜେନ୍ସ, ଏଇ ଷ୍ଟେଟମେଣ୍ଟଟା ମନେ ରଖନ୍ତୁ। English is not equal to intelligence. English ଜଣେ କହିପାରୁଛି ମାନେ ସିଏ ବହୁତ ଇଣ୍ଟେଲିଜେଣ୍ଟ, ସେଇଟା ଭାବିବା ଭୁଲ। ଯିଏ ଇଂଲିଶ ନ କହିପାରୁଛି, ସିଏ ବି ବହୁତ ଇଣ୍ଟେଲିଜେଣ୍ଟ। ସିଏ ବାସ୍ ଏକ୍ସପ୍ରେସ କରିପାରୁନି ଲାଙ୍ଗୁଏଜ ଥ୍ରୁରୁ। ସେ ଓଡ଼ିଆରେ ଭଲ କହିପାରିବ, ସେ ମେ ବି ହିନ୍ଦୀରେ ଭଲ କହିପାରିବ, ଇଂଲିଶରେ କହିପାରୁନି। ସୋ ଏଇଟାକୁ ମନରୁ ପୋଛି ଦିଅନ୍ତୁ। English is not equal to intelligence because English is just a language, that's it. ତାର ଦୂର ଦୂର ତକ ଲେନା ନାହିଁ କି କନସେପ୍ଟ କ୍ଲାରିଟି ଥିବ, ସୋସିଆଲ ଇସ୍ୟୁଜ ଉପରେ ଅଣ୍ଡରଷ୍ଟାଣ୍ଡିଂ ଥିବ, ଏସବୁ ଜିନିଷ ନୁହଁ। ତ ଏଭରିବଡି ଷ୍ଟ୍ରଗଲ୍ସ। ତମେ ଗୋଟେ ଲାଇନରେ ଷ୍ଟ୍ରଗଲ କରୁଛ, ଆଉ ଜଣେ ଆଉ ଗୋଟେ ଲାଇନରେ ଷ୍ଟ୍ରଗଲ କରୁଛି, that's ଇଟ୍। ତମେ ଯୋଉ ଇଂଲିଶଟାକୁ ହାୱା ବନେଇକି ରଖିଛ, ସେଟାକୁ ବନ୍ଦ କରିଦିଅ, କାରଣ English is not the problem. Problem is something else. Problem କୋଉଟା ମୁଁ ଅଲରେଡି କହିଲି ତମକୁ। ମୋର ଅବଜରଭେସନ ହେଲା, ମୁଁ ଯେତିକି ଷ୍ଟୁଡେଣ୍ଟ, ଓଡ଼ିଶାର ଯେତିକି ଡିଷ୍ଟ୍ରିକ୍ଟ ମୁଁ ବୁଲିଛି, ଯେତିକି ଷ୍ଟୁଡେଣ୍ଟଙ୍କ ସହିତ କଥା ହେଇଛି, ରୁରାଲ ଏରିଆ ଷ୍ଟୁଡେଣ୍ଟ ମାନଙ୍କ ଭିତରେ ବହୁତ ପୋଟେନ୍ସିଆଲ ଅଛି। ସେମାନେ ଲାଇଫରେ ବହୁତ କିଛି କରିପାରିବେ, ବହୁତ ହି ବଡ ବଡ ଏକ୍ଜାମ କ୍ରାକ୍ କରିଛନ୍ତି, କ୍ରାକ୍ କରିପାରିବେ। କାହିଁକି ନା ତାଙ୍କ ଭିତରେ ପେସେନ୍ସ ଅଛି, ଷ୍ଟ୍ରଗଲ ଏକ୍ସପିରିଏନ୍ସ ଅଛି, ସେମାନେ ଷ୍ଟ୍ରଗଲ କରିଛନ୍ତି, ସେମାନେ ଷ୍ଟ୍ରଗଲ ପାଖରୁ ଦେଖିଛନ୍ତି। ଯିଏ ଦୁଇ ବେଳା ଦୁଇ ମୁଠା ଖାଇବା ପାଇଁ ଷ୍ଟ୍ରଗଲ କରିଛି, ତାଠୁ ଦୁନିଆରେ ଆଉ କିଏ ଷ୍ଟ୍ରଗଲ କରିଥିବ ତମକୁ ଲାଗୁଛି? ବହୁତ ସାରା ପିଲା ଅଛନ୍ତି, ଷ୍ଟ୍ରଗଲ କରିଛନ୍ତି। ତାଙ୍କୁ ସୋସିଆଲ ଅଣ୍ଡରଷ୍ଟାଣ୍ଡିଂ ଅଛି, ସୋସାଇଟିକୁ ପାଖରେ ଦେଖିଛନ୍ତି। ସେମାନେ ଏଗ୍ରିକଲଚରକୁ ପାଖରେ ଦେଖିଲେ, ସେମାନେ at the same time child ଲେବରକୁ ବି ପାଖରେ ଦେଖିଲେ, ସେମାନେ ବଣ୍ଡେଡ ଲେବରକୁ ପାଖରେ ଦେଖିଲେ, ସେମାନେ ଦେଖିଲେ ଅନଏମ୍ପ୍ଲୟମେଣ୍ଟ, ସେମାନେ ଦେଖିଲେ ମାଇଗ୍ରେସନ, ସେମାନେ ଯେତିକି ସୋସାଇଟାଲ ଇସ୍ୟୁଜ ରହିଲା ନା, ସବୁ କିଛି ଦେଖିଲେ ଏଣ୍ଡ ତା ଥ୍ରୁରୁ ରିଏଲ ଲାଇଫ ଏକ୍ସପିରିଏନ୍ସ ନେଲେ। ଆଉ ଯୋଉଟାକୁ ମେମୋରାଇଜ କରିବା ଦରକାର ନାହିଁ, ବାଇ ହାର୍ଟ ମନେ ରୁହେ। These qualities matter a lot in long term. କାହିଁକି ନା ତମେ ଯେତେବେଳେ ପ୍ରିପେୟାର କରିବ, ପେସେନ୍ସ ନିହାତି ଆବଶ୍ୟକ ଅଛି। ତମକୁ ଇମୋସନାଲି ସେତେ ଷ୍ଟ୍ରଙ୍ଗ ହବାର ଅଛି। ଗୋଟେ ଥର କ୍ଲିୟର ହବନି, ଦିଥର ଦେବାକୁ ପଡିପାରେ ଏକ୍ଜାମ, ଟାଇମ ଲାଗିବ, ଆକ୍ସେପ୍ଟ କରିବାର ଅଛି। ତେଣୁକରି ମୁଁ ସବୁବେଳେ କୁହେ, ତମ ପାଖରେ ହାରିବା ପାଇଁ କିଛି ଅଛି କି? ଗୋଟେ ଗରିବ ପିଲା ପାଖରେ ହାରିବା ପାଇଁ କିଛି ଅଛି କି? ଜିତିବା ପାଇଁ ବହୁତ କିଛି ଅଛି। ଯିଏ କହୁଛି ମୁଁ ଇଂଲିଶ ଶିଖିନି, ଇଂଲିଶ କହିପାରୁନି, ତା ପାଖରେ ହାରିବା ପାଇଁ କିଛି ଅଛି? କିଛି ନାହିଁ। ଜିତିବା ପାଇଁ ବହୁତ କିଛି ଅଛି। ସେ ଯୋଉ ଆଶାଟାକୁ ନା ଉଜ୍ଜୀବିତ କରିବାର ଅଛି। ଗୋଟେ ଜିନିଷ ବନ୍ଦ କରିଦିଅ, କମ୍ପେୟାର କରିବା। ସେ କୋଚିଂ ସେଣ୍ଟରରେ ପଢିଛି, ସେ ଭଲ ଇଂଲିଶ କହୁଛି, ତାକୁ ସବୁ ଜଣା ଅଛି, ମତେ କିଛି ଜଣା ନାହିଁ। ଯୋଉ ଧାରଣା ଅଛି ନା, ତାକୁ ନିଆଁ ଲଗେଇ ଦିଅ, ନିଆଁ ଲଗେଇ ଜାଳି ଦିଅ ଧାରଣା। ସେମିତି କିଛି ନାହିଁ। ସେମିତି ତମ ମନ ଭିତରେ ତମେ କ୍ରିଏଟ କରିଛ ବାଇ କମ୍ପେୟାରିଂ। ଯେତେବେଳେ କମ୍ପାରିଜନ ବନ୍ଦ କରିବ, ତମକୁ ରିଆଲିଟି ଜଣା ପଡିବ। So I am being very honest with you. You just need to make yourself convinced that you have to become your best version. That's it. ଆଉ କିଛି ନୁହଁ। ତମକୁ ତମ ଜର୍ଣ୍ଣିରେ ଆଗକୁ ବଢିବାର ଅଛି, ତମକୁ ତମ ଯାତ୍ରା କରିବାର ଅଛି। କିଏ କୁଆଡେ ଗଲା, କିଏ କୋଉଠି ଯାଇଛି, କିଏ କେମିତି ଯାଇଛି, you don't need to analyze. ଯଦି ଆନାଲାଇଜ କରିବ, କନଫ୍ୟୁଜନ କ୍ରିଏଟ ହବ, ସେଲ୍ଫ ଡାଉଟ କ୍ରିଏଟ ହବ, ପଡିକି ରହିବ ଯୋଉଠି ଅଛ। Now let's understand what are the advantages of Odia medium students. Advantage obviously ରହିବ, ଯେମିତି ମୁଁ କହିଲି, ତମକୁ ଏଗ୍ରିକଲଚର, ତମକୁ ଯେତିକି ସୋସାଇଟାଲ ଇସ୍ୟୁଜ ରହିଲା, ଚାଇଲ୍ଡ ଲେବର ହେଇଯାଉ, ମାଇଗ୍ରେସନ ହେଇଯାଉ, ଅନଏମ୍ପ୍ଲୟମେଣ୍ଟ ହେଇଯାଉ, ସବୁ ଇସ୍ୟୁଜ ତମେ ଜାଣିଛ, ବାଇ ହାର୍ଟ ତମର ମନେ ଅଛି। ତମେ ଯେତେବେଳେ ଏକ୍ସାମକୁ ଯିବ, ଏକ୍ସାମ ପେପର ଯେତେବେଳେ ଲେଖିବ, ଯେତେବେଳେ ମେନ୍ସରେ ଏସେ ଲେଖିବ, ତମକୁ ବେଶୀ ଭାବିବାକୁ ପଡିବନି, because you have gone through it. ତମେ ଲାଇଫରେ ଏଇଟା ରିଏଲାଇଜ କରିଛ, ଫିଲ୍ କରିଛ, ତମକୁ ଏଇଟା ମେମୋରାଇଜ କରିବା ଆବଶ୍ୟକ ନାହିଁ। ସେକେଣ୍ଡ ପାର୍ଟରେ ତମେ ଯେତେବେଳେ ଇଣ୍ଟରଭ୍ୟୁ ଦେବାକୁ ଯିବ, ତମକୁ ସୋସିଆଲ ରିଆଲିଟିଜ ପତା ଅଛି, ସୋସିଆଲ ଇସ୍ୟୁଜ ପତା ଅଛି, ତମେ ଜାଣିଛ। ତମକୁ ତମର ଏଥିକ୍ସ, ତମର ଇଣ୍ଟିଗ୍ରିଟି ମେଣ୍ଟେନ କରିବା ପାଇଁ ଯୋଉ ତମର ପ୍ରିଭିୟସ ବ୍ୟାକଗ୍ରାଉଣ୍ଡ ଥିଲା ବା ରହିଛି, ଯୋଉ ରୁଟ୍ସରୁ ତମେ ଆସିଛ, ସେଇ ରୁଟ୍ ତମକୁ ତମର ଇଣ୍ଟିଗ୍ରିଟି କମ୍ପ୍ରମାଇଜ କରିବାକୁ ଦବନି, ତମର ଏଥିକ୍ସ କମ୍ପ୍ରମାଇଜ କରିବାକୁ ଦବନି। ତମକୁ ମେନ୍ସରେ ହେଲ୍ପ ମିଳିବ, ଇଣ୍ଟରଭ୍ୟୁରେ ବି ହେଲ୍ପ ମିଳିବ। ଆଉ ତମେ ଯେତେବେଳେ ଓଏଏସ୍ ଅଫିସର ହେଇଯିବ ବା ଗୋଟେ ଅଫିସର ହେଇଯିବ, ତମକୁ ଆଡମିନିଷ୍ଟ୍ରେସନ ଚଲେଇବା ପାଇଁ ବି ହେଲ୍ପ ମିଳିବ, କାରଣ ତମେ ଜାଣିଛ ଏକ୍ଜାକ୍ଟ ପ୍ରୋବ୍ଲେମ କଣ ଅଛି। ତମେ ଯଦି କାଲି ଗୋଟେ ବିଡିଓ ହବ, ତ ତମକୁ ଯାଇକି ପଚାରିବାକୁ ପଡିବନି କି ଇସ୍ୟୁଜ କଣ ଅଛି ବୋଲି। ତମେ ସେ ଗାଁକୁ ପଶିବ, ତମକୁ ଜଣା ପଡିଯିବ କି ଗାଁର ପ୍ରୋବ୍ଲେମ କଣ ଅଛି। ସେକେଣ୍ଡଲି, ମୁଁ ଯେମିତି କହିଲି, ତମମାନଙ୍କ ପାଖରେ ଷ୍ଟ୍ରଗଲ ଏକ୍ସପିରିଏନ୍ସ ଅଛି। ତମେ ସମୟ ଥିଲା ଗୋଟେ ଜିନିଷ ଖାଇବାକୁ ଇଚ୍ଛା କରୁଥିଲ, ବଟ୍ ତମ ପାଖରେ ପଇସା ନଥିଲା, ତମେ କଣ୍ଟ୍ରୋଲ କରିଛ। ତମେ କଣ୍ଟ୍ରୋଲ କରିବା, ସେଲ୍ଫ କଣ୍ଟ୍ରୋଲ ଯୋଉଟା ତମେ ଜାଣିଛ। ଲିମିଟେଡ ରିସୋର୍ସେସ ରେ କେମିତି ଚଳନ୍ତି ତମେ ଜାଣିଛ। ଲକ୍ଜୁରିୟସ ଲାଇଫ କଣ ତମେ ଜାଣିନ। ଯଦି ଜାଣିଥାନ୍ତ, ତମକୁ ବସିକି ପ୍ରିପାରେସନରେ ଏସେ ଗୁଡା ଦରକାର ହେଇଥାନ୍ତା, ତମକୁ ମ୍ୟାକବୁକ୍ ଦରକାର ହେଇଥାନ୍ତା, ତମକୁ ଆଇପ୍ୟାଡ ଦରକାର ହେଇଥାନ୍ତା। ତମକୁ ଜଣା ଅଛି ଲିମିଟେଡ ରିସୋର୍ସେସ ରେ କେମିତି ଚଳିବାର ଅଛି। ତମକୁ ଜଣା ଅଛି ଫାଇନାନ୍ସିଆଲ ପ୍ରେସର କଣ। ତମକୁ ଜଣା ଅଛି ଏଜୁକେସନାଲ ଇନଇକ୍ୱାଲିଟିଜ କଣ। ତ ଏ ସବୁ ଜିନିଷ ନା ତମର ଷ୍ଟ୍ରେନ୍ଥ। ସେ ଷ୍ଟ୍ରେନ୍ଥ ଉପରେ ତମକୁ ବିଲ୍ଡ କରିବାର ଅଛି ତମ ସାମ୍ରାଜ୍ୟ। ଇଂଲିଶ ଆସୁନି, କାଲି ଆସିବ, କଣ ଅଛି? Let's take an example. ଯେତିକି ବଡ ବଡ କ୍ରିକେଟର ତମେ ଦେଖିବ, ସେମାନେ କଣ ଇଂଲିଶ ଶିଖିକି କ୍ରିକେଟ ଖେଳୁଛନ୍ତି? କ୍ରିକେଟର ହେଲା ପରେ ଇଂଲିଶ ଶିଖୁଛନ୍ତି। ତ ତାଙ୍କର ଏକ୍ସପର୍ଟିଜ ହେଲା କ୍ରିକେଟ, not English. ତମର ଏକ୍ସପର୍ଟିଜ ହେଲା ଲୋକଙ୍କ ପ୍ରୋବ୍ଲେମ ତମେ ସଲ୍ଭ କରିବ, କମ୍ୟୁନିଟି ସହିତ କାମ କରିବ। ତମେ ଯଦି ଗୋଟେ ଓଏଏସ୍ ଅଫିସର ହବ, ତମେ କଣ ଯାଇକି ଗାଁ ଲୋକଙ୍କ ସହିତ ଇଂଲିଶରେ କଥା ହବ କି? ତମକୁ ଯିଏ ଗାଁ ଲୋକ ମିଟ୍ କରିବାକୁ ଆସିବ, ତା ସହିତ ଇଂଲିଶରେ କଥା ହବ କି? ବା ତମେ ଯୋଉ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ପାଇବ, ତମେ କଣ ଆମେରିକାରେ ପୋଷ୍ଟିଂ ହବ କି? ତମର ପୋଷ୍ଟିଂ ହବ ଓଡିଶାରେ ନା। ତାହେଲେ ଇଂଲିଶରେ ଏତେ ହବା କାହିଁକି? I really don't understand. ତମେ ବନଉଛ କି ସୋସାଇଟି ବନଉଛି, ତମକୁ ଆଇଡେଣ୍ଟିଫାଇ କରିବାର ଅଛି। ତମକୁ ଲେଖା ଆସିବାର ଅଛି, I agree. ପଢିବା ଆସିବାର ଅଛି, I agree. କହିବାଟା ତମେ କାହା ସହିତ କଥା ହବ ଇଂଲିଶରେ? ତମେ କଣ ଆମେରିକାରେ ଜବ୍ କରିବ କି ତମେ ଓଡିଶାର କୋଉ ଟ୍ରାଇବାଲ ଏରିଆରେ ଜବ୍ କରିବ? ଆଦିବାସୀ ଅଞ୍ଚଳରେ ଯାଇକି ଆଦିବାସୀ ଲୋକଙ୍କୁ ତମେ ଇଂଲିଶ କହିବ, ତମ କଥା ସେ ବୁଝିବେ? ଏଇଟାକୁ ମାଇଣ୍ଡରେ ରଖିବାର ଅଛି କି ଇଂଲିଶର ୟୁଟିଲିଟି ସେ ପର୍ଯ୍ୟନ୍ତ ପଢିବା, ଲେଖିବା, କହିବା ଦରକାର ଅଛି, ଠିକ ଅଛି। ତମେ ପିଏଚଡି କରୁଛ, ତମେ ପିଏଚଡି କରିକି ତମକୁ ତମର ଟାର୍ଗେଟ ଅଛି ତମେ ଫରେନ ଯିବ, ତମ ଟାର୍ଗେଟ ଅଛି ତମେ ଫରେନ କ୍ଲାଇଣ୍ଟ ମାନଙ୍କ ସହିତ କଥା ହବ, ବାସ୍। ତା ମାନେ ନୁହେଁ କି ମୁଁ କହୁନି ତମେ ଇଂଲିଶ ଶିଖନି ବୋଲି। ଇଂଲିଶ ଶିଖ, ଇଂଲିଶ କୁହ, ବଟ୍ ଏତେ ଓଭର ଏମ୍ଫାସାଇଜ କରନି, ଓଭର ପ୍ରାୟୋରିଟି ଇଂଲିଶକୁ ଦିଅନି, ପ୍ରିପାରେସନକୁ ଦିଅ। କନସିଷ୍ଟେଣ୍ଟ ରୁହ, ରିଭିଜନ କର, then all yours. Now let's talk about the real challenges. Problem ଆସିବ, ମୁଁ କହୁନି ତମକୁ ଯଦି ତମେ ପୁରା ଡାଉନ ଅଛ ପ୍ରୋବ୍ଲେମ ଆସିବନି। ତମକୁ ଯଦି ପଢିବାରେ ପ୍ରୋବ୍ଲେମ ଅଛି, ତମେ ଯଦି ବୁଝିବାରେ ପ୍ରୋବ୍ଲେମ ଅଛି, ତାହେଲେ ପ୍ରୋବ୍ଲେମ ଆସିବ। ତମେ ନ୍ୟୁଜ ପେପର ପଢିବ, ଇଂଲିଶ ନ୍ୟୁଜ ପେପର ବୁଝିପାରିବନି। ତମେ କରେଣ୍ଟ ଆଫେୟାର୍ସ ଯଦି ଇଂଲିଶରେ ପଢିବ, ତମେ ବୁଝିପାରିବନି, ହେଲା? ତ ତମକୁ ସେଇଠି ପ୍ରୋବ୍ଲେମ ଆସିବ। ତମକୁ ସି ସାଟ୍ରେ ପ୍ରୋବ୍ଲେମ ଆସିବ, ଯୋଉଥିରେ ତମକୁ କମ୍ପ୍ରିହେନସନ କାଇଣ୍ଡ ଅଫ ଏ ଥିଙ୍ଗ କରିବାର ଅଛି। ତ ତା ପାଇଁ ଭୟ କରିବାର କିଛି ନାହିଁ। ଗ୍ରାଜୁଆଲି ସେ ସବୁ ସଲ୍ଭ ହବ। ଧୀରେ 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 ତମେ ପ୍ରାକ୍ଟିସ କରି କରି ଗଲେ ତମେ ଶିଖି ଶିଖି ଯିବ। ଗୋଟେ ରାତିରେ କିଛି ହୁଏନି, 100ଟା ରାତି ଦରକାର ଅଛି, 200 ରାତି ଦରକାର ଅଛି। 200 ରାତି, 300 ରାତି, 500 ରାତି ପରେ ତମର ଯଦି ନ ହଉଛି, ତାହେଲେ କୋଉଠି ନା କୋଉଠି ତମର ଏଫର୍ଟସରେ କମି ଅଛି। ବଟ୍ ଇଂଲିଶ ହଉନି ବୋଲି ତମେ ଆରମ୍ଭ କରିବନି, I don't agree. English ହବ, ଅନ୍ the we, ପ୍ରିପାରେସନର ଜର୍ଣ୍ଣିରେ ଇଂଲିଶ ହବ।
ପ୍ରିପାରେସନ ଆରମ୍ଭ କର ତ। ତମକୁ ଇଂଲିଶରେ ଏତିକି ସ୍କିଲ୍ ଡେଭଲପ କରିବାର ଅଛି ତାକି ତମେ ଫଙ୍କସନାଲ କାମ କରିପାର, ପଢିପାରିବା, ଲେଖିପାରିବା, ଏସବୁ ହେଇଯିବ। ଇଂଲିଶ ଫ୍ଲୁଏଣ୍ଟ ନହେଲେ ବି କମ୍ୟୁନିକେଟ କରିପାରୁଥିବ। If somebody is talking to you, you should reply back, that's it. ଏତିକି ହେଇଗଲେ ତମେ କୋଉ ନା କୋଉଠି ଗୋଟେ ଲେଭେଲକୁ ପଳେଇ ଆସିଲ। ସେଟା କରିବାର ଅଛି। I am not saying କି କରିବାର ନାହିଁ। ମୁଁ ପୁରା ଫ୍ୟାକ୍ଟ କାଟି ଦଉନି କି ଇଂଲିଶ ଦରକାର ହିଁ ନାହିଁ। ପୁରା ଦରକାର ଅଛି। ତମକୁ ଏକ୍ଜାମ କ୍ଲିୟର କରିବା ପାଇଁ କୋଉଠି ନା କୋଉଠି ଇଂଲିଶ ଦରକାର ଅଛି, ବଟ୍ ଷ୍ଟାର୍ଟ କରିବାର କୋଉଠି ନା କୋଉଠି ଆବଶ୍ୟକତା ବି ଅଛି। Now let's understand what actually matters in OAS preparation. Exactly କ'ଣ ମ୍ୟାଟର କରେ? ଇଂଲିଶ ମୁଁ କହିଲି ଫଙ୍କସନାଲ ହେଲେ ଚଳିବ, ଫଙ୍କସନାଲ ଲେଭେଲ ପର୍ଯ୍ୟନ୍ତ ଆସିବାର ଅଛି। ବଟ୍ ଆଉ କ'ଣ ଅଛି ଯୋଉଟା ଇମ୍ପୋର୍ଟାଣ୍ଟ ଅଛି, ଯୋଉଟା ଆମେ କଥା ହେଇନାହାନ୍ତି ଏଯାଏଁ? ଦେଖ, ଓଏସ୍ ତମକୁ ପର୍ସନାଲିଟି ଶୋ ଅଫ୍ କରିବା ପାଇଁ କହୁନି। ଫେକ୍ କନଫିଡେନ୍ସ ଦରକାର ନାହିଁ। କେତେ ବଡ କୋଚିଂ ସେଣ୍ଟର ପଢିଛ କିଛି ଆବଶ୍ୟକ ନାହିଁ। ଓଏସ୍ ତମ ପାଖରୁ ଡିମାଣ୍ଡ କରୁଛି କନସିଷ୍ଟେନ୍ସି। ଓଏସ୍ ତମ ପାଖରୁ ଡିମାଣ୍ଡ କରୁଛି ଡିସିପ୍ଲିନ। ଓଏସ୍ ତମ ପାଖରୁ ଡିମାଣ୍ଡ କରୁଛି ପେସେନ୍ସ। ଓଏସ୍ ତମକୁ ଚାହୁଁଛି କି ତମେ ରିଭିଜନ କର ବାର ବାର। ଓଏସ୍ ତମକୁ ଚାହୁଁଛି ତମେ ରାଇଟିଂ ପ୍ରାକ୍ଟିସ କର, ରାଇଟିଂ ଏବିଲିଟିଟାକୁ ଇମ୍ପ୍ରୁଭ କର। ଓଏସ୍ ଚାହୁଁଛି ତମଠୁ କନସେପ୍ଟ କ୍ଲାରିଟି, ସୋସାଇଟିରେ ଯାହା ଇସ୍ୟୁଜ ଅଛି ତାର କ୍ଲାରିଟି, ସୋସିଆଲ ପ୍ରୋବ୍ଲେମ୍ସ ଉପରେ କ୍ଲାରିଟି, କାରଣ ତମେ ଅଲ୍ଟିମେଟଲି ସୋସିଆଲ ପ୍ରୋବ୍ଲେମ୍ସ ହିଁ ସଲ୍ଭ କରିବ। ତମକୁ ସୋସାଇଟାଲ ଅଣ୍ଡରଷ୍ଟାଣ୍ଡିଂ ନେବାର ଅଛି। ତମକୁ ସବୁ ଜିନିଷ ବାବଦରେ ସବୁ କିଛି ଜାଣିବା ଦରକାର ନାହିଁ। ତମକୁ ସବୁ ଜିନିଷ ବାବଦରେ କିଛି କିଛି ଜାଣିବାର ଅଛି। ତମକୁ ଏନଭାୟରମେଣ୍ଟ ଉପରେ ଜାଣିବାର ଅଛି, ତମକୁ କ୍ଲାଇମେଟ ଉପରେ ଜାଣିବାର ଅଛି, ତମକୁ ଜାଣିବାର ଅଛି ଏମ୍ପ୍ଲୟମେଣ୍ଟ ବାବଦରେ, ତମକୁ ଜାଣିବାର ଅଛି ଇକୋନୋମିକ୍ସ ବାବଦରେ, ତମକୁ ଜାଣିବାର ଅଛି ପଲିଟିକାଲ ସାଇନ୍ସ ବାବଦରେ, ତମକୁ ଜାଣିବାର ଅଛି ପଞ୍ଚାୟତ ରାଜ ଉପରେ। ତମକୁ ପ୍ରତ୍ୟେକ ଜିନିଷର କିଛି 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 ଜାଣିବାର ଅଛି। ଏଇଟା ହଉଛି ଓଏସ୍ ର ଡିମାଣ୍ଡ, ଏଇଟା ହଉଛି ସିଭିଲ ସର୍ଭିସର demand. And most importantly, emotional discipline. ଏଇଟା ଯାହା ପାଖରେ ଅଛି, ସ୍ପେଶାଲି ଓଡ଼ିଆ ମିଡିୟମ ବା ଯୋଉ ରୁରାଲ ବ୍ୟାକଗ୍ରାଉଣ୍ଡର ପିଲା ଆସନ୍ତି, ତାଙ୍କ ପାଖରେ ଇମୋସନାଲ ଡିସିପ୍ଲିନ ଅଛି। ସେମାନେ ଜାଣିଛନ୍ତି, ସେମାନେ ଯଦି କ୍ରାକ୍ ନ କରିବେ, ତାଙ୍କ ଘର ସିଚୁଏସନ କ'ଣ ଅଛି, ତାଙ୍କ ବାପା କେତେ ପରିଶ୍ରମ କରୁଛନ୍ତି, ତାଙ୍କ ଭାଇ ପାଠ ପଢିବ, ତାଙ୍କ ଭଉଣୀର ମ୍ୟାରେଜ ହବ। ତ ତାଙ୍କୁ କହିବାର ନାହିଁ ରିକ୍ୱାରମେଣ୍ଟ କ'ଣ ଅଛି। ତାଙ୍କୁ ମୋଟିଭେସନ ଦରକାର ନାହିଁ। ତାଙ୍କୁ କେହି ଆସିକି ଡେଲି ମୋଟିଭେସନ କରେଇବନି। ମୋଟିଭେସନ ତାଙ୍କୁ ଡେଲି ଆବଶ୍ୟକ ନାହିଁ। ସେମାନଙ୍କ ପାଖରେ କ'ଣ ଅଛି? ସେଇ ରିକ୍ୱାରମେଣ୍ଟଟା ଅଲରେଡି କ୍ରିଏଟ ହେଇକି ଅଛି। ସେମାନଙ୍କୁ ଜଣା ଅଛି, କାଲିକା ଡେଟ୍ରେ ସେମାନେ ଯଦି ସକ୍ସେସଫୁଲ ନ ହେବେ, ତାହେଲେ ତାଙ୍କୁ କେହି ବସିବା ପାଇଁ କହିବେନି, ତାଙ୍କ ନାଁ ମାଟିରେ ମିଶିଯିବ, ତାଙ୍କୁ କେହି ରେସପେକ୍ଟ କରିବେନି। ସେଇଥିପାଇଁ ପ୍ରତ୍ୟେକ ବର୍ଷ ରୁରାଲ ଏରିଆର କିଛି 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 ପିଲା ଏବେ ସିଭିଲ ସର୍ଭିସେସରେ ସକ୍ସେସ ପାଇଲେଣି। ଗୋଟେ ଜିନିଷ ମନେ ରଖିଥିବ କି ତମେ ଯୋଉ ବ୍ୟାକଗ୍ରାଉଣ୍ଡରୁ ଆସିଛ, you should never be ashamed of it. ତମକୁ ଲଜ୍ଜା ନବା କିଛି ଆବଶ୍ୟକ ନାହିଁ। ତମେ ଯୋଉ ବ୍ୟାକଗ୍ରାଉଣ୍ଡରୁ ଆସିଛ, ତମେ ଯାହା ପଢିଛ, ତମେ ଯୋଉ ରୁଟ୍ସ ଆସିଛ, ରୁଟ୍ସକୁ ସବୁବେଳେ ମନେ ରଖିଥିବ। ଯେବେ ସକ୍ସେସ ପାଇବ ନା, ତମେ କହିପାରିବ ଛାତିରେ ହାତ ରଖିକି କି ମୁଁ ଏଇ ବ୍ୟାକଗ୍ରାଉଣ୍ଡରୁ ଆସିକି ଏଇଠି ପହଞ୍ଚିଛି, ମତେ କେହି ଆଣିନାହାନ୍ତି, ମୁଁ ମୋ ପରିଶ୍ରମରେ ଆସିଛି। ତେଣୁକରି କିଛି ଲୁଚେଇବା ଦରକାର ନାହିଁ। ଯାହା ଅଛି ସେଇଟା କହିବାର ଅଛି। ସମୟ ଥିଲା, ମୁଁ ଏଇ ଜିନିଷ ଦେଇ ଗତି କରିଥିଲି, ବଟ୍ ଆଜି ମୋ ପାଖରେ ସବୁ ଅଛି, ଏଇଟା କହିପାରିବ। ତେଣୁକରି ଲଜ୍ଜା, ତେଣୁକରି ମାନେ ଗୋଟେ ଲାଜ ସରମ କିଛି ରଖିବାର ନାହିଁ। ତମେ ଯେତେବେଳେ ପ୍ରିପାରେସନ କରୁଛ, ତମର ଆଇଡେଣ୍ଟିଟି ହଉଛି ୟୁନିକ୍। ସେଟାକୁ ଲୁଚେଇବା ପାଇଁ ଚେଷ୍ଟା କରିବନି କେବେ। ତମେ ଯେତେବେଳେ ପ୍ରିପାରେସନ ଆରମ୍ଭ କଲ, ତମେ ଏଇ ପ୍ରଣ ନେଲ କି ଯେପର୍ଯ୍ୟନ୍ତ ତମେ ସକ୍ସେସ ନ ପାଇଛ, ମାନେ ତମେ ଶୁଣିଥିବ ଦଶରଥ ମାଝୀ କଣ କହିଥିଲେ, "जब तक तोड़ेगा नहीं, तब तक छोड़ेगा नहीं।" ସେଇ ଟାଇପର କମିଟମେଣ୍ଟ ସହିତ କନଫିଡେନ୍ସ ଧୀରେ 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 ତମର ବିଲ୍ଡ ହବ। ତମେ ଯେତେବେଳେ ଗୋଟେ ବହି ପଢିକି ସାରିବ, ତମେ ଗୋଟେ ଚାପ୍ଟର କମ୍ପ୍ଲିଟ କରିବ, ଛୋଟ ଛୋଟ ମାଇଲଷ୍ଟୋନ ତମକୁ କନଫିଡେନ୍ସ ଦବ, ତମର ଇମୋସନାଲ ରେଜିଲିଏନ୍ସ ବଢେଇବ। ତ ତମକୁ ପ୍ରିପାରେସନ ଆରମ୍ଭ କରିବାର ଅଛି, ସେଇ ଲେଭେଲ ପର୍ଯ୍ୟନ୍ତ ପହଞ୍ଚିବାର ଅଛି। ଯଦି ତମେ ଆରମ୍ଭ ନ କରିବ, ଗୋଟେ ଜାଗାରେ ବସିକି ଏମିତି ବସିକି ଭାବୁଛ, ଆଜି କରିବି, କାଲି କରିବି, ପରଦିନ କରିବି, ମୁଁ କରିପାରିବି କି ନାହିଁ, ତାହେଲେ କୁହନ୍ତି ନା, କୋଉଠୁ କୋଉଠି ପହଞ୍ଚିବା ପାଇଁ କୋଉଠୁ ବାହାରିବାକୁ ପଡିବ। So before ending this video, I would definitely request you not to demean yourself. That means ତମେ ଯେତେବେଳେ ଅନ୍ୟ କାହା ସହିତ କମ୍ପେୟାର କରୁଛ ନିଜକୁ, ତମେ ଡିମିନ୍ କରୁଛ ନିଜକୁ। ତାର ରିସୋର୍ସେସ୍ ଅଲଗା ଥିଲା, ତାର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଅଲଗା ଥିଲା, ତାର ସ୍କିଲ୍ ସେଟ୍ ଅଲଗା ଥିଲା। ତା ସହିତ ତାର 200 ଦିନର ପରିଶ୍ରମକୁ ତମର ପ୍ରଥମ ଦିନ ପରିଶ୍ରମ ସହିତ କେବେ କମ୍ପେୟାର କର ନାହିଁ। ଯଦି କରିବ, you will get your results. ଦ୍ୱିତୀୟ କଥା ହେଲା, start small, study daily, improvements ଆସିବ। ପ୍ରତ୍ୟେକ ଦିନ ଷ୍ଟଡି କର, ପ୍ରତ୍ୟେକ ଦିନ ରିଭିଜନ କର, ପ୍ରତ୍ୟେକ ଦିନ ପ୍ରାକ୍ଟିସ କର, ପ୍ରତ୍ୟେକ ଦିନ ନିଜକୁ ପଚାର କି ମତେ କୋଉଠି ପହଞ୍ଚିବାର ଥିଲା, ମୁଁ କୋଉଠି ପହଞ୍ଚିଲି। Slowly, gradually will definitely be reaching at your destination. ଯଦି ତମର ଡେଡିକେସନ ଅଛି, ଡିଟର୍ମିନେସନ ଅଛି, ଡିସିପ୍ଲିନ ଅଛି, then you will definitely be able to improve your English, improve everything, whatever you desire. But for that, you must continue the journey. You must continue your journey to be successful in life, to get succeeded in life. Odia IITian ମେଣ୍ଟର ଚ୍ୟାନେଲଟି ହେଉଛି ତମମାନଙ୍କ ପାଇଁ। ଲାଇକ୍ କରିବ, ସେୟାର କରିବ। ମତେ ଯାଇକି ହ୍ୱାଟ୍ସଆପ୍ ଚ୍ୟାନେଲରେ ଫଲୋ କର, ଓଡ଼ିଆ ଆଇଆଇଟିଆନ୍ ମେଣ୍ଟର। ଇନଷ୍ଟାରେ ଫଲୋ କର ଆଣ୍ଡ ଦେନ୍ ଟେଲିଗ୍ରାମରେ ଫଲୋ କର। ଆଜିର ଯୋଉ ଭିଡିଓ ହେଲା, ଏହାର ମୁଁ ଆର୍ଟିକଲ ଲେଖିକି ପଠେଇବି, ତାକି ତମେ ଭିଡିଓ ଦେଖିଲ, ତାକୁ ଆଉ ଥରେ ପଢିଲେ ନା ତମର କନଫିଡେନ୍ସ ନିଶ୍ଚିତ ଆସିବ। ମୁଁ ପିପିଟି ବି ସେୟାର କରିବି, ଡେଲି ନୋଟ୍ସ ବି ସେୟାର କରିବି। ଭିଡିଓ ଦେଖି ସାରିଲା ପରେ ଓଡ଼ିଆ ଆଇଆଇଟିଆନ୍ ମେଣ୍ଟରର ୟୁଟ୍ୟୁବ ଚ୍ୟାନେଲ, ଇନଷ୍ଟା, ଟେଲିଗ୍ରାମ, ହ୍ୱାଟ୍ସଆପକୁ ଯାଇକି ଫଲୋ କରିନିଅ। ଆମର ଜର୍ଣ୍ଣି ଏବେ ଷ୍ଟାର୍ଟ ହେଲା। ମୁଁ ରହିବି ତମ ସହିତ ପ୍ରତ୍ୟେକ ଦିନ। ଏଇ ଚ୍ୟାନେଲଟା ସେଇମାନଙ୍କ ପାଇଁ ଯୋଉମାନେ ରିଏଲ ଗାଇଡାନ୍ସ ଚାହୁଁଛନ୍ତି, not fake motivation. ମୁଁ ଫେକ୍ ମୋଟିଭେସନ ଦେବାକୁ ଆସି ନାହିଁ, ମୁଁ ଚୋରଣ ବିକ୍ରି କରିବା ପାଇଁ ଆସି ନାହିଁ, ହେଲା ନା? ମତେ ୟୁଟ୍ୟୁବରୁ ଇନକମ୍ କରିବାର ଅଛି ନା ମୁଁ ୟୁଟ୍ୟୁବରୁ ଫେମସ ହେବା ପାଇଁ ଚାହୁଁଛି। I just want to guide you. Whatever I have got from the society, I just want to give it back. ମୋର ଏଇ ମିଶନ ଥ୍ରୁରୁ ମୁଁ ହେଲ୍ପ କରିବି ନିଶ୍ଚିତ ଭାବେ ତମକୁ ନୋଟ୍ସରେ, ପିପିଟିରେ, ତମକୁ ମୁଁ ମ୍ୟାଗାଜିନରେ ବି ହେଲ୍ପ କରିବି। ଫଲୋ କରିବାକୁ ପଡିବ ତାକି ତମେ କଣ୍ଟିନ୍ୟୁସଲି ଅପଡେଟ୍ସ ପାଅ, ରିସୋର୍ସେସର ଆକ୍ସେସ ତମ ପାଖରେ ରହୁ। ଆଜିର ଭିଡିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ପୁଣି ଆପଣଙ୍କ ସହିତ ଆଉ ଏକ ନୂଆ ଭିଡିଓରେ ଦେଖା ହବ। Till then, bye bye, have a very good day, take care and keep preparing.